ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ର ଆପଣମାନଙ୍କର କ୍ୱେଶ୍ଚନ୍ ସେଟ୍ ଇଏ ଆପଣଙ୍କର ସି ସେଟ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଚାଲନ୍ତୁ ଆମେ ଦେଖିବା ମ୍ୟାଥମେଟିକ୍ସର। ମ୍ୟାଥମେଟିକ୍ସର ପ୍ରଥମ କ୍ୱେଶ୍ଚନ୍ ଦେଲା ଦେଖନ୍ତୁ, ABCD 1 2 3 4 ଦେଲେ ଆପଣଙ୍କର EFGH କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 5 6 7 8। ତାପରେ ଦେଖନ୍ତୁ ଆପଣଙ୍କର 1 2 4, ତାପରେ କ'ଣ ହେବ ସେ ପଚାରୁଛି। ତାପରେ ହେବ ଆପଣଙ୍କର 8। କେବଳ ଆନ୍ସର୍ ମିଳେଇ ଦିଅନ୍ତୁ। 52 ନମ୍ବର ହେବ ଆପଣଙ୍କର ସି। ତାପରେ ଦେଖନ୍ତୁ 53 ନମ୍ବର କହିଲା, Ram is 12 years old and 5 years younger than to Shyam, what will be their age after 2 years? ଇଏ ହେବ ଆପଣଙ୍କ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 14 19 ହେବ ସଠିକ୍ ଆନ୍ସର୍। ତାପରେ 54 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 54 ନମ୍ବର କ୍ୱେଶ୍ଚନ୍ ହେବ ଆପଣଙ୍କର, ଯଦି ଏକ୍ସ ହେଲା 3y minus 2 ହେଲେ ଏକ୍ସ 1 ହେଲେ ୱାଇ କେତେ ହେବ? ଇଏ ଆପଣଙ୍କର ଅପସନ୍ ନମ୍ବର ଡି, 1 ହେବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 55 ନମ୍ବର କ୍ୱେଶ୍ଚନ୍, ଏ ବି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପ୍ରଥମେ ଆସିବ ଭିଲେଜ୍, ତାପରେ ଆସିବ ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍, ତାପରେ ନେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କେବଳ ଆନ୍ସର୍ ମିଳାନ୍ତୁ, କେଉଁଟା ଠିକ୍ ଅଛି ଭୁଲ ଅଛି ଆପଣମାନେ ଜାଣିପାରିବେ। ଏଇ କ୍ୱେଶ୍ଚନ୍ ଦେଖ ଟିକେ ଡାଉଟଫୁଲ୍ ରହୁଛି ଆପଣଙ୍କର। ଗୋଟେ କହିଲା ସ୍କୋୟାରର ଆପଣଙ୍କର ପେରିମିଟର ଦେଲା 16 ହେଲେ ତାର ବାହୁ କେତେ ହେବ? 4 ହେବ। କିନ୍ତୁ ସେ ପଚାରିଛି ସ୍କୋୟାର ଅଫ୍ it's side, ମାନେ ବର୍ଗଚିତ୍ରର ସ୍କୋୟାର ପଚାରିଛି ନା ଆପଣଙ୍କର କେବଳ ବର୍ଗଚିତ୍ରର ବାହୁ ପଚାରିଛି? ମୋତେ ଲାଗୁଛି ବର୍ଗଚିତ୍ରର ବାହୁ ପଚାରିଛି, ସେଥିପାଇଁ ଅପସନ୍ ନମ୍ବର ଏ ହେବ କି ଡି ହେବ। ଯଦି ସ୍କୋୟାର ହେବ ଅପସନ୍ ନମ୍ବର ଡି ହେବ, ଯଦି ସାଇଡ଼୍ ହେବ ହେଲେ ଅପସନ୍ ନମ୍ବର ଏ ହେବ। 121ର ସ୍କୋୟାର ରୁଟ୍ କେତେ ହେବ ଆପଣଙ୍କର? 11, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ 3 4 5, 3 4 5 କେଉଁଠି ଅଛି? 3 ଦେଇଛି, 4 ଦେଇଛି, 5 ଦେଇଛି, କେଉଁଟା ହେବ? ଅପସନ୍ ନମ୍ବର ସି, ହାଇପୋଟେନିୟସ୍। ତାପରେ ଦେଖନ୍ତୁ 59 number, the result of addition multiplication of a number is same. ଆପଣଙ୍କର 2ର ସ୍କୋୟାର କେତେ? 2। 2ର ସ୍କୋୟାର କେତେ? 4। 2ରେ 2 ମିଶିଲେ 4। ସଠିକ୍ ଆନ୍ସର୍ ହେବ option number B. What will be the probability to getting even number it throw of a dice? ଗୋଟେ ଡିସ୍ରେ ଆପଣଙ୍କର ଡାଇସ୍ରେ ଆପଣଙ୍କର କେତେଟା ଇଭେନ୍ ନମ୍ବର ଆସିବ? କ'ଣ କ'ଣ ଆସିବ? 2, 4, 6। ଟୋଟାଲ୍ କେତେଟା ହେଲା? ଟୋଟାଲ୍ ଆପଣଙ୍କର ତିନୋଟି ହେଲା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, who is the father of Sikh religion? ଇଏ ହେବ ଅପସନ୍ ନମ୍ବର ବି, ଗୁରୁ ନାୟକ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, who is called Indian Napoleon? ଇଏ ହେବ ଆପଣଙ୍କର ଅପସନ୍ ନମ୍ବର ଡି, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ସମୁଦ୍ରଗୁପ୍ତ। ତାପରେ ଦେଖନ୍ତୁ, HTTP ଆପଣ କ'ଣ ହେବ? Hypertext transfer protocol, option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ହିନ୍ଦୀ ଲାଙ୍ଗୁଏଜଟା ଆପଣଙ୍କର କେଉଁଠୁ ଆସିଛି? ସିଏ ଆପଣଙ୍କର ଅପସନ୍ ନମ୍ବର ବି, ଦେବନାଗରୀ। ତାପରେ which planet is known red planet? ଇଏ ଆପଣଙ୍କର ମାର୍ସ, ଅପସନ୍ ନମ୍ବର ବି। ତାପରେ ଆପଣଙ୍କର ନରେନ୍ଦ୍ର ମୋଦି ଚିଫ୍ ମିନିଷ୍ଟର କେଉଁ ଷ୍ଟେଟ୍ରେ ଥିଲେ? ଇଏ ହେଉଛି ଆପଣଙ୍କ ଗୁଜୁରାଟ, ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁର ହେଉଛି central processing unit, option number C. Which is the largest bone of human? ଇଏ ଆପଣଙ୍କର ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 69 ନମ୍ବର କ୍ୱେଶ୍ଚନ୍, ଇଏ ହେଉଛି ଆପଣଙ୍କର name of biggest planet of solar system, ଆପଣଙ୍କର ହେଉଛି ଜୁପିଟର। ତାପରେ who gave the slogan of do or die? ଇଏ ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, cataract is disease of eye, option number A ଯିବ ସଠିକ୍ ଆନ୍ସର୍। ତାପରେ ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର। ତାପରେ ଦେଖନ୍ତୁ, କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ, ଇଏ ହେଉଛି ଆପଣଙ୍କର ଡେରାଡୁନ। ତାପରେ ଦେଖନ୍ତୁ, we get solar energy from, କେଉଁଠୁ ସୋଲାର ଏନର୍ଜି ଗେଟ୍ ହୁଏ? ଆପଣଙ୍କର ସନ୍ରୁ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, where does dog live? ଇଏ ଆପଣଙ୍କର କେନାଲ, ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who wrote the Romeo and Juliet? ଇଏ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, who was the George Washington? ଇଏ ହେଉଛି ଆପଣଙ୍କର ଇଂଲଣ୍ଡର ପ୍ରେସିଡେଣ୍ଟ, ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅଲମ୍ପିକ୍ ଗେମ୍ଟା ଆପଣଙ୍କର କେତେ ବର୍ଷରେ ଥରେ ହୁଏ? ଆପଣଙ୍କର 4 ବର୍ଷରେ ଥରେ, ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, who is the founder of Microsoft? Option number B ହେଇଯିବ, ବିଲ୍ ଗେଟ୍ସ। ତାପରେ who was the popularly known as Netaji? Netaji କ'ଣ? ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କୁଚିପୁଡ଼ି କ'ଣ ଦେଲା? କୁଚିପୁଡ଼ି ହେଲା କେଉଁ ଡ୍ୟାନ୍ସ ଫର୍ମ ଷ୍ଟେଟ୍ରେ ହୁଏ? ଇଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହୁଏ କୁଚିପୁଡ଼ିଟା। ତାପରେ ନେକ୍ସଟ କ'ଣ ଦେଲା ଦେଖନ୍ତୁ, which bird can't fly? କେଉଁ ବାର୍ଡ଼ଟା ଆପଣଙ୍କର ଉଡ଼ିପାରେ ନାହିଁ? ଅପସନ୍ ନମ୍ବର ବି ଅଷ୍ଟ୍ରିକ୍ସ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ which place is known as tea garden of India? ଇଏ ଆପଣଙ୍କର ଆସାମ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। UPS, ଆପଣଙ୍କର ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, 84 ନମ୍ବର। ତାପରେ ଆପଣଙ୍କ ଟିଚର୍ସ ଡେ କେବେ ପାଳନ କରାଯାଏ? ସେପ୍ଟେମ୍ବର ମାସ 5 ତାରିଖ ହେଉଛି ଟିଚର୍ସ ଡେ ପାଳନ କରାଯାଏ। ତାପରେ ଦେଖନ୍ତୁ, name of the first female Indian astronaut କିଏ ଆପଣଙ୍କର? କଳ୍ପନା ଚାୱଲା। How many state India have? 28ଟି state ଆପଣଙ୍କର, ଆଠଟି ହେଉଛି ୟୁନିୟନ୍ ଟେରିଟୋରୀ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର correct answer. Who was the inventor of light bulb? ଇଏ ହେଉଛି ଆପଣଙ୍କର option number B. Option number B ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଲା, name of the light gas, lightest gas. ଇଏ ହେଉଛି ଆପଣ ହାଇଡ୍ରୋଜେନ୍। ସବୁଠୁ ହାଲକା ଗ୍ୟାସ୍ କେଉଁଟା? ହାଇଡ୍ରୋଜେନ୍ ଆପଣଙ୍କର। Where is Ajanta cave situated? ଇଏ ଆପଣଙ୍କର ଅଜନ୍ତା କେଭ୍ ହେଉଛି ମହାରାଷ୍ଟ୍ରରେ ଅଛି। Who is the father of our nation? Mahatma Gandhi. ଜାତିର ପିତା ହେଉଛି କି ଆପଣଙ୍କର ମହାତ୍ମା ଗାନ୍ଧୀ। Who is invented computer? କି ଆପଣଙ୍କର କମ୍ପ୍ୟୁଟର କିଏ ଇନଭେଣ୍ଟେଡ଼ କରିଥିଲେ? ଆପଣଙ୍କର ଚାର୍ଲସ ବାବେଜ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ହେଉଛି, what city Statue of Liberty is in? ଇଏ ହେଉଛି ଆପଣଙ୍କର ନ୍ୟୁୟର୍କକୁ ଆପଣଙ୍କର କୁହାଯାଏ। Which is the longest river on the earth? କେଉଁଟା ଆପଣଙ୍କର? ନୀଳ ନଦୀ, ନୀଳ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ଆପଣଙ୍କର? ଗୋଆ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, which planet grow is desert? ଆପଣଙ୍କର ଅପସନ୍ ନମ୍ବର ଏ। ଇଏ ବି ଆପଣଙ୍କର ଅପସନ୍ ନମ୍ବର ଏ, କାରଣ ମ୍ୟାଙ୍ଗୋ, ଆପଲ୍ ଏଗୁଡ଼ାକ ତ ମରୁଭୂମିରେ ହେବ କି? ହେବନି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 97 କ୍ୱେଶ୍ଚନ୍ ଦେଖନ୍ତୁ, 97 number, a figure with eight side is called କ'ଣ? ଅକ୍ଟାଗନ୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ Agra is situated on the bank of Yamuna. Option number river ହେଉଛି କ'ଣଟା? ଯମୁନା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର correct answer. National animal of India? Tiger. ବହୁତ ସାଧା କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ସେପ୍ ଅଫ୍ ଏଗ୍ କ'ଣଟା? ଓଭାଲ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁମାନେ ଏକ୍ଜାମ୍ ଦେଇକିରି ଆସିସାରିଲେ, ଆପଣମାନେ ଆନ୍ସର୍ ସିଟ୍କୁ ମିଳେଇ ଦିଅନ୍ତୁ। ଆପଣଙ୍କର set A B C D question ଏପଟ ସେପଟ ଥାଇପାରେ, କିନ୍ତୁ କ୍ୱେଶ୍ଚନ୍ ଲାଇନ୍ ଏପଟ ସେପଟ ଥାଇପାରେ, କିନ୍ତୁ କ୍ୱେଶ୍ଚନ୍ ଏକା। ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ମିଳେଇ ଦିଅନ୍ତୁ। କାହାର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। କେବଳ ଆନ୍ସର୍ ଏଥିରେ ବତା ହେଇଛି, ଆଉ କିଛି ବି ନାହିଁ।